ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ତୃତୀୟ ପର୍ବ, ଚତୁର୍ଥ ସର୍ଗ, ଦିବ୍ୟ ଦର୍ଶନ ଓ ବରପ୍ରାପ୍ତି, ପୃଷ୍ଠା ନମ୍ବର 317। ସୁଷୁପ୍ତିର ରହସ୍ୟମୟ ନୈଶବ୍ଦ୍ୟର ପଶ୍ଚାତରେ ଜ୍ଞାନର ଅତୀତ ତାଙ୍କ ଏକାନ୍ତତା ଉପରେ ଶାଶ୍ୱତୀ ତାଙ୍କ ଅଗମ୍ୟ ଆବରଣ ଆଚ୍ଛାଦନ କଲେ। ସେହି ମହିମାମୟ ବିଶ୍ରାନ୍ତି ଓ ବିଶାଳ ମୁକ୍ତି ସବୁ ବିଲୁପ୍ତ ହେଲା। ତାଙ୍କ ଆତ୍ମା ଏକ ଉଲ୍କାପାତ ସଦୃଶ ଦ୍ରୁତବେଗୀ ପଶ୍ଚାଦ୍ଗାମୀ ଲୋକାବଳୀର ଆଲୋକ ପାର ହୋଇ କାଳ ମଧ୍ୟରେ ତାର ମାନୁଷୀ କକ୍ଷ ପୂର୍ଣ୍ଣ କରିବା ନିମିତ୍ତ ସୃଷ୍ଟ ବସ୍ତୁରାଜିର ବିରାଟ କାରବାରରେ ଦ୍ୱାରା ତ୍ୱରା ଓ କୋଳାହଳ ମଧ୍ୟକୁ ପୁନର୍ବାର ଟାଣି ହୋଇ ଫେରିଆସିଲେ। ଦେବତାମାନଙ୍କୁ ବହନ କରି ନେବା ଲାଗି ଉଦ୍ଦିଷ୍ଟ ସ୍ୱର୍ଗାବଳୀର ସକଳ ଅଲୌକିକ ବିଶାଳାକାର ଅଗ୍ନିସମ ତେଜୋମୟ ରଥ ସଦୃଶ ରାଜା ଅଶ୍ୱପତି ଜ୍ୱଳନ୍ତ ଶିଖାସମ ଦୀପ୍ତିମୟ ଆଧ୍ୟାତ୍ମିକ ତୋରଣରାଜି ପାର ହୋଇ ତ୍ୱରିତ ବେଗରେ ଅବତରଣ କରିଆସିଲେ। ଏହି ମୃତ୍ୟୁଲୋକର ଚଳଚଞ୍ଚଳତା ତାଙ୍କୁ ତା ମଧ୍ୟକୁ ସ୍ୱାଗତ କରିଆଣିଲା। ସେ ପୁନଶ୍ଚ ଏହି ଜଡ଼ ଦୃଶ୍ୟାବଳୀ ମଧ୍ୟରେ ବିଚରଣ କରିବାକୁ ଲାଗିଲେ, ଯାହା ଊର୍ଦ୍ଧ୍ୱଲୋକର ସନ୍ଦେଶରେ ଉନ୍ମମନ ହୁଏ ଏବଂ ଗଠନକାରୀ ମନର ବିଶ୍ରାନ୍ତି ମଧ୍ୟରେ ପ୍ରକୃତିର ଅତଳ ତରଙ୍ଗମାଳାକୁ ମନ୍ଥନ କରୁଥିବା ଚିନ୍ତାର ସ୍ପର୍ଶ ଲାଭ କରି ତାର ଗୋପନ ବେଳାଭୂମି ଅଭିମୁଖେ ପଶ୍ଚାଦ୍ଗାମୀ ହୋଇ ଫେରିଚାଲେ। ଏହି ଯୁଗ ଯୁଗାନ୍ତରର କ୍ଷେତ୍ରବାସୀ ସେହି ଶାଶ୍ୱତ ସାଧକ କାଳର ଅସହ୍ୟ ଚାପରେ ଆବଦ୍ଧ ହୋଇ ପୁନଶ୍ଚ ସେହି ମହାନ ଦ୍ରୁତ ବ୍ରତସାଧନ ନିମନ୍ତେ ବଳଶାଳୀ ହୋଇଉଠିଲେ। ମହା ଅନ୍ଧକାରର ଅଜ୍ଞାନ ଗହ୍ୱର ତଳେ ଜାଗ୍ରତ ହୋଇ ସେ ନକ୍ଷତ୍ରମଣ୍ଡଳର ନିମ୍ନର ଅଗଣିତ ଜନତାଙ୍କୁ ଦେଖିଲେ ଏବଂ ସେମାନଙ୍କ ଅସନ୍ତୁଷ୍ଟ ପ୍ରଶ୍ନବନ୍ୟାର ସମ୍ମୁଖୀନ ହେଲେ ଏବଂ ରୂପର ସ୍ରଷ୍ଟା ପରିମାପକ ମନ ସହିତ ଶ୍ରମରତ ହେଲେ। ଏହି କ୍ଷଣଭଙ୍ଗୁର ବସ୍ତୁରାଜିର ନିୟତିର ବିଜୟୀ ନିଗୂଢ଼ ଅଦୃଶ୍ୟ ସୂର୍ଯ୍ୟାଲୋକାବଳୀରୁ ଆସିଥିବା ଏକ ଭ୍ରମଣକାରୀ ପଶୁଠାରୁ ଉଦ୍ଭବ ହୋଇଥିବା ମାନବ ଶରୀରଧାରୀ ଏକ ଦେବତା ଅନନ୍ତ ସିନ୍ଧୁରାଜି ମଧ୍ୟରେ ଏକ ଦୃଢ଼ ଶିଳାସମ ମହାନ ଜଡ଼ ତଥା ତା ମଧ୍ୟରେ ଆବଦ୍ଧ ବିଶ୍ୱରେ ଆତ୍ମାଙ୍କ ସାମ୍ରାଜ୍ୟ ପ୍ରତିଷ୍ଠିତ କରି ତାଙ୍କ ବିଜୟ ମସ୍ତକ ଉତ୍ତୋଳିତ କଲେ। ପ୍ରାଣର ପ୍ରଭୁ ଅଶ୍ୱପତି ଏହି ସ୍ୱଳ୍ପ କ୍ଷେତ୍ର ବିଶିଷ୍ଟ ଅନିଶ୍ଚିତ ଗୋଲକ ଉପରେ ପୁନଶ୍ଚ ତାଙ୍କ ସମର୍ଥ କର୍ମଚକ୍ର ଆରମ୍ଭ କଲେ। ଏଇଠି ସମାପ୍ତ ହେଲା ତୃତୀୟ ପର୍ବ, ଚତୁର୍ଥ ସର୍ଗ ଏବଂ ପ୍ରଥମ ଖଣ୍ଡ ମଧ୍ୟ ଏଇଠି ସମାପ୍ତ। ନମସ୍ତେ,